ବେଲଗାମ ଆଳୁ ଦର। ଟମାଟୋ ପରେ ହଠାତ୍ ବଢ଼ିଲା ଆଳୁ ଦର। ସପ୍ତାହକ ତଳେ ବଜାରରେ ଆଳୁ କିଲୋ ଥିଲା 30 ଟଙ୍କା। ରାଜ୍ୟର ଏବେ କିଛି ସ୍ଥାନରେ ଖୁଚୁରା ବଜାରରେ ଦର ପ୍ରାୟ 60 ଟଙ୍କା ଛୁଇଁଲାଣି। ପଶ୍ଚିମବଙ୍ଗରେ ଧର୍ମଘଟ ଫଳରେ ଆଳୁ ଟ୍ରକ୍ ଆସିପାରି ନଥିବାରୁ ଦର ବର୍ତ୍ତମାନ ବଢ଼ିଥିବା କୁହାଯାଉଛି ଏବଂ ଏହାର ପ୍ରଭାବ ସିଧାସଳଖ ଓଡ଼ିଶାର ପରିବା ବଜାର ଉପରେ ପଡ଼ିଛି। ଯେଉଁଠି ଆଳୁ ଅଛି ତା କିଲୋ 60 ଟଙ୍କା ପାଖାପାଖି ପହଞ୍ଚିଲାଣି। କଟକରେ ଆଳୁ କିଲୋ ପ୍ରତି 60 ଟଙ୍କା ବିକ୍ରି ହେଉଛି। ସେପରି ଭୁବନେଶ୍ୱରରେ ଆଳୁ କେଜି 45 ଟଙ୍କା ରହିଛି। ବ୍ରହ୍ମପୁରରେ ଆଳୁ କେଜି 50, ବାଲୁଗାଁରେ 60, ଜଳେଶ୍ୱରରେ 50ରୁ 60 ଟଙ୍କା, ମାଲକାନଗିରିରେ 40 ଟଙ୍କାରେ ଆଳୁ ବିକ୍ରି ହେଉଛି। ଦର ବଢ଼ିବା ପରେ ଯେଉଁଠି ଲୋକେ କିଲେ 2 କିଲେ କିଣିବା କଥା, ସେଇଠି ଏବେ ନେଉଛନ୍ତି ଅଧା କିଲୋ। ତେବେ ଆଳୁ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
32 ଟଙ୍କା ଅଧିକା ବିକିଲେ ହେବ, କିନ୍ତୁ ଆପଣ ଆମକୁ ଯଦି 25 ଟଙ୍କା ହିସାବରେ ଆମକୁ ଯଦି କିଣା ଆମକୁ ପଡ଼ିଯାଆନ୍ତା, ହଁ 25 ଟଙ୍କାକୁ 27 ଟଙ୍କା କିଣା ପଡ଼ିଗଲା, ଆମେ ହଁ 32 ଟଙ୍କା ବିକିପାରିବୁ। ଆମେ ଯେହେତୁ ଅଧିକା କିଣା ପଡ଼ିଯାଉଛି, ଆମେ 32 ଟଙ୍କା କେମିତି ବିକିପାରିବୁ? ଆମକୁ ଯଦି ମନ୍ତ୍ରୀ ଆସିକି କହନ୍ତେ, ଯାହା ତୁମେ ଅଧିକା ବିକୁଛ, ଯେଉଁ ଗୋଦାମରେ ଆଣୁଛ ତା ବିଲ୍ ଦେଖାନ୍ତୁ, ଆମକୁ ପ୍ରମାଣ ଦିଅନ୍ତୁ କେତେ ଟଙ୍କା ଅଧିକା ପଡ଼ିଛି, ତାପରେ ଆମେ ତାକୁ ପ୍ରମାଣ ଦେଇପାରନ୍ତୁ।
ଆଳୁ ତ ଅଧିକା ରେଟ୍ ହେଇଯାଇଛି, ଯେତେବେଳେ ବେଶୀ ଯାଉଥିଲା ଟିକେ କମ୍ ନ ପଡ଼ୁଛି, ଆଉ ପଇସା ପତ୍ର ଆମକୁ ପାଉନି ସେଥିରୁ। ଆଉ ପୂର୍ବରୁ ନେଉଥିଲି 1150, 1200 ଏମିତି ଭଳିଆ ନେଉଥିଲି। ଏବେ ରେଟ୍ ବଢ଼ିବାରୁ 1300, ତାପରେ ନେଇଥିଲି 1500, ଏଇଭଳିଆ ନେଇଥିଲି। ଆଉ
ଆଳୁ ଯେନ୍ଟା ଆମେ 2-3 କେଜି କିଣିକି ରଖୁଥିଲୁ, ଏବେ 40-50 ଟଙ୍କା ରେଟ୍ ହେଇଗଲା ପରେ ବାଧ୍ୟ ହେଇକିରି ପାଏ ନେବାକେ ପଡୁଛେ। ଖାଦ୍ୟ ଯାହା ବି ରାନ୍ଧିଲେ ତରକାରୀ ଆଳୁ ପକାବାକେ ପଡୁଛେ, କିନ୍ତୁ ବହୁତ କଣ୍ଟ୍ରୋଲରେ ଏବେ ଆଳୁ ପକାଉଛୁ, କାରଣ ଆକାଶ ଛୁଆଁ ହେଇଯାଇଛେ ଆଳୁ, ମାର୍କେଟରେ ନାଇଁ ମିଳବାକେ ବହୁତ ବଡ ସମସ୍ୟା ହେଇଯାଇଛି ଆଳୁ ଲାଗି।
ଆଳୁ ବର୍ତ୍ତମାନ ଅଛି 40 ଟଙ୍କା ବୀରମହାରାଜପୁର ମାର୍କେଟରେ, କିନ୍ତୁ ଆଗାମୀ ଦିନରେ ଏଇଟା 50-60 ଉପରକୁ ବି ଯାଇପାରେ, କାରଣ ମମତା ବାନାର୍ଜୀ ସବୁ ଟ୍ରକ୍ ଓଡ଼ିଶା ବର୍ଡରରେ ଫେରେଇ ଦେଇଛନ୍ତି ଆଳୁ ଟ୍ରକ୍।
ଆଲୁ ରେଟ୍ ଅଛି ଇହାଦେ, ଆଉ ଆଲୁ ପ୍ୟାକେଟକୁ ଇହାଦେ 1500-1600 ଲଗାଉଛନ୍। ତା ବାରେ ରିଜେକ୍ଟ ଫିଜେକ୍ଟ ବହୁତ ବାହାରୁଛି, ଆଉ କଷ୍ଟମର ଯେ ନାଇଁ ଆସିବାର।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ସେମିତି ସେଠି କିଭଳି ଦେଖୁଛନ୍ତି ଆପଣ ଆଳୁ ଦର, ବିଶେଷ କରି ଯେତେବେଳେ ଇଏ ଗୋଟେ ପ୍ରଭାବ ପଡ଼ିଛି ପୁରା ରାଜ୍ୟରେ, ଓଡ଼ିଶା ବଜାରରେ, ସେଠି କ'ଣ ଦର ରହୁଛି?
ନିଶ୍ଚିତ ଭାବେ ଦୀପ୍ତି, ଆମେ ଯଦି କହିବା ଯେ ଆଳୁକୁ ନେଇ ଏବେ ସବୁଠି ଚିନ୍ତା, କାରଣ ବେଲଗାମ ଦର ହୋଇଛି। ତେବେ ଆଳୁ ଏବେ କିଛି ଦିନ ଧରି ମାର୍କେଟରୁ କେତେବେଳେ ଉଭାନ ହେଉଛି ତ କେତେବେଳେ ଆସି ଉଜାଡ଼ି ହେଇଯାଉଛି, ଯାହାଫଳରେ ମଧ୍ୟ ଦର ମଧ୍ୟ ଅନିୟନ୍ତ୍ରିତ ରହୁଛି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ପୁଞ୍ଜିକିଆ ଛକ ମାର୍କେଟରେ ଆମେ ଅଛୁ। ଆଜି ଆମେ ପଚାରି ବୁଝୁଥିଲୁ ଯେ ଆଜିର ଦର ଆଳୁ କେଜି 40 ଟଙ୍କା। ଆମେ ସିଧାସଳଖ ଯେଠି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆଳୁ ବର୍ତ୍ତମାନ କେତେ ଯେଉଁ ଦର ଅଛି, ଆଜିର ଦର କ'ଣ?
ଆଜିର ଦର 40 ଟଙ୍କା ଅଛି, ଆହୁରି କିଛି ଦିନ ପରେ କମିବାର ମଧ୍ୟ ଚାନ୍ସ ଅଛି।
ଆଚ୍ଛା, ଆଳୁ ଡେଲି ଆସୁଥିଲା ନା ଆଜି କ'ଣ ଆସିଛି, କ'ଣ କହିଲେ?
ଏବେ 2 ଦିନ ମଝିରେ ବ୍ରେକ୍ ହେଇଯାଇଥିଲା, କିନ୍ତୁ ଆଜି ଆସିଲା।
ଆଜିର ଦର?
ଆଜିର ଦର 40 ଟଙ୍କା, ରିଟେଲ ବେପାରୀ ବିକାଉଛି।
ଆଚ୍ଛା, ଏତେ ଦର ହଠାତ୍ କାହିଁକି ବଢ଼ିଯାଉଛି?
ଗାଡ଼ି ଆମର ୱେଷ୍ଟବେଙ୍ଗଲରୁ ଛାଡ଼ିଲେନି, ବନ୍ଦ କରିଦେଲେ, ସେଥିପାଇଁ ଆମର ଓଡ଼ିଶାରେ କିମ୍ବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଳୁ ଆସିପାରିଲାନି, ସେଇଥିପାଇଁ ବୋଲି ଦରଦାମ ବୃଦ୍ଧି କରିଦେଲେ। ଗୋଦାମ
ଆଗରୁ ଆଳୁ କେତେ ବିକା ହଉଥିଲା, ଆଗେ ଲୋକମାନେ କେତେ କିଣିକି ନଉଥିଲେ, ଏବେ କେମିତି ଲୋକେ କିଣିକି ନଉଛନ୍ତି?
ଆଗେ ଗୋଟେ 7-8 ଦିନ ତଳେ 32-33 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ 3-4 ଦିନ ଭିତରେ 40 ଟଙ୍କାରେ ପହଞ୍ଚି ସାରିଛି।
ଆଜ୍ଞା, ଆପଣ କ'ଣ କହିବେ? ଆପଣ 2.5 କିଲୋ ଆଳୁ ନେଲେ?
ହଁ, 2.5 କିଲୋ ନେଲି, 100 ଟଙ୍କା ଦେଲି।
ଆପଣ ହଁ, କ'ଣ ନେଲେ କହିଲେ?
40 ଟଙ୍କାରେ ଆଳୁ ନେଲି, 2-2.5 କିଲୋ ନେଲି, 100 ଟଙ୍କା ଦେଲି ଦୋକାନୀକୁ।
ଆଚ୍ଛା, ଆଗରୁ କେମିତି ନଉଥିଲେ ଆଳୁ, କେତେ ରେଟ୍ ଥିଲା, ବର୍ତ୍ତମାନ ହଠାତ୍ ବଢିଗଲା?
ଆଗରୁ ଥିଲା 32 ଟଙ୍କା, 30 ଟଙ୍କାରେ ଦେଉଥିଲେ, କିନ୍ତୁ ହଠାତ୍ ଏବେ 40-45ରେ ବିକୁଛନ୍ତି।
ଯେହେତୁ ମାର୍କେଟରୁ ଆସୁନି।
ଆସୁନି।
ନିଶ୍ଚିତ ଭାବେ ଦୀପ୍ତି, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ଯୋଉ ଆଳୁ ଠିକ ଭାବେ ଯୋଉ ମାର୍କେଟକୁ ନ ଆସିବା ଫଳରେ ନିଶ୍ଚିତ ଭାବେ ଦରଦାମ ବୃଦ୍ଧି।
ଓକେ ରବୀନ୍ଦ୍ରନାଥ, ନିହାତି ଭାବରେ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଆଳୁ ବଜାରକୁ ଠିକ ଭାବରେ ଆସୁନାହିଁ, ଯେତିକି ଆସୁଛି ତାର ଦାମ ଚଢା ରହୁଛି, ଖାଉଟି ହନ୍ତସନ୍ତ ହେଉଛନ୍ତି, ବ୍ୟବସାୟୀ ମଧ୍ୟ। ଟିକେ ଅଟକେଇବି, ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭର କରୁଥିବା ବେଳେ ଆଳୁକୁ ନେଇ ବର୍ତ୍ତମାନ ଯେତେବେଳେ ପଶ୍ଚିମବଙ୍ଗରୁ ଶହ ଶହ ଟ୍ରକ୍ ଅଟକି ରହିଛି, ବର୍ତ୍ତମାନ ରାଜ୍ୟକୁ ଆସିପାରୁନାହିଁ ଆଳୁ ଟ୍ରକ୍, ଆଳୁ ବୋଝେଇ ଟ୍ରକ୍, ସେତେବେଳେ ଗୋଟେ ଅଭାବୀ ସ୍ଥିତି ଏଠି ଉତ୍ପନ୍ନ ହୋଇଛି ଏବଂ ବଜାରରେ ଚଢ଼ା ଦର। ଇଏ ଖାଲି ଗୋଟିଏ ଦୁଇଟି ସ୍ଥାନର ନୁହେଁ, ପୁରା ରାଜ୍ୟର ଚିତ୍ର ଆମେ ଲଗାତାର ଭାବେ ଦେଖାଉଛୁ। ପ୍ରମୋଦ।
ଦେଖନ୍ତୁ ଯେ ପଶ୍ଚିମବଙ୍ଗରେ ଏବେ ବି ଆଳୁ ସରବରାହ ଯଥାଯଥ ଭାବେ ହୋଇନାହିଁ। ବର୍ତ୍ତମାନ ଆମେ ଜାଣନ୍ତି ଯେ ହୁଗୁଳିରେ ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ଥିଲା, ସେ ଶୀତଳ ଭଣ୍ଡାର ଧର୍ମଘଟ ଯୋଗୁଁ 4 ଦିନ ଧରି ଆଳୁ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହସ୍ତକ୍ଷେପ ଫଳରେ ବର୍ତ୍ତମାନ ଧର୍ମଘଟ ମେଣ୍ଟି ଯାଇଛି ଏବଂ ଶୀତଳ ଭଣ୍ଡାରରୁ ଆଳୁ ବାହାର କରାଯାଇ ଏବଂ ବିଭିନ୍ନ ଅଞ୍ଚଳକୁ ସରବରାହ କରାଯାଉଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ କଲିକତା ଏବଂ ସହରତଳି ଅଞ୍ଚଳରେ ବର୍ତ୍ତମାନ ଆଳୁ ସରବରାହ କରାଯାଇଥିଲେ ସୁଦ୍ଧା ଜିଲ୍ଲା ସ୍ତରରେ ଏପର୍ଯ୍ୟନ୍ତ ଆଳୁ ଯଥାଯଥ ଭାବେ ପହଞ୍ଚି ପାରିନାହିଁ। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗ ଦେବାକୁ ଯାଇଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ଅନ୍ୟ ରାଜ୍ୟକୁ, ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟକୁ ଯେଉଁ ଆଳୁ ସରବରାହ କରାଯାଉଥିଲା ତାହା ବନ୍ଦ ରହିଛି। ଏବଂ ବିରୋଧୀ ଦଳ, ଓଡ଼ିଶାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାଖକୁ ଚିଠି ଦେଇଥିଲେ ଏବଂ ସେହି ଚିଠିକୁ ଗୁରୁତ୍ୱ କରି ରାଜନୈତିକ ମହଲରେ ଏବଂ ପ୍ରଶାସନିକ ମହଲରେ ଚିନ୍ତା ପ୍ରକଟ ପଡ଼ିଛି ଯେ ଓଡ଼ିଶାକୁ ଯେଉଁ ଆଳୁ ସରବରାହ କରାଯାଉଥିଲା ଏବଂ ବର୍ଷକୁ ପ୍ରାୟ 9 ଲକ୍ଷ ଟନ୍ ଆଳୁ ପଶ୍ଚିମବଙ୍ଗ ସରକାର ଦେଇଥାଏ, ବର୍ତ୍ତମାନ ସୁଦ୍ଧା ତାହା ବନ୍ଦ ରଖାଯାଇଥିବାରୁ ଏବଂ ତାହା କିପରି ଚାଲୁ ହେବ ବା ଏ ବିଷୟ ନେଇ ଆଲୋଚନା ମଧ୍ୟରେ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ପଶ୍ଚିମବଙ୍ଗର ଆଳୁ ଶୀତଳ ଭଣ୍ଡାରରୁ ଆଳୁ ବାହାର କରାଯାଇଛି ଏବଂ ସେଗୁଡ଼ିକୁ ଯଥାଯଥ ଭାବେ ସରବରାହ କରାଯାଇ ନାହିଁ, ବର୍ତ୍ତମାନ ବି କୋଲକାତା ଏବଂ ସହରତଳି ଅଞ୍ଚଳରେ 30ରୁ 35 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି ଏବଂ ଜିଲ୍ଲା ସ୍ତରକୁ ଆମେ ଯଦି ଯିବା ସେଠାରେ ମଧ୍ୟ 40 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆହୁରି 2 ଦିନ ଲାଗିବ, ସମୟ ଲାଗିବ ଯେ ଆଳୁ ସରବରାହ ସଠିକ ଭାବେ କରିବା ପାଇଁ। ସେଥିପାଇଁ ପ୍ରଶାସନିକ ଭାବେ ପଶ୍ଚିମବଙ୍ଗ ସରକାର ତତ୍ପରତା ଗ୍ରହଣ କରିଛନ୍ତି ଏବଂ ହୁଗୁଳିରେ ଥିବା ଶତାଧିକ ଆଳୁ ଶୀତଳ ଭଣ୍ଡାର ଏବଂ ଗୋଦାମରୁ କିପରି ଆଳୁ ବାହାରିବ ସେଥିପାଇଁ କୃଷି ବିପଣନ ମନ୍ତ୍ରୀ ବେଚାରା ମାନା ଏବଂ ଅନ୍ୟମାନେ ପଦକ୍ଷେପ ଗ୍ରହଣ କରିଛନ୍ତି।
ଓକେ, ଇଏ ତ ଗ୍ରାଉଣ୍ଡ ରିଆଲିଟି କଥା ଆପଣ ପ୍ରମୋଦ ଆପଣ କହୁଥିଲେ, ଗ୍ରାଉଣ୍ଡ ରିଆଲିଟି ବାସ୍ତବରେ କ'ଣ ଚିତ୍ର ରହୁଛି ପଶ୍ଚିମବଙ୍ଗର ଏ କଥା ଆପଣ କହୁଥିଲେ।
ଏବଂ ଆଳୁ ବର୍ତ୍ତମାନ ପଶ୍ଚିମବଙ୍ଗ।
ଆମେ ଆଗକୁ ଆଉ ଟିକେ ଆଲୋଚନା କରିବା, ଟିକେ ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବର୍ତ୍ତମାନ ରାଜ୍ୟ ବ୍ୟବସାୟୀ ମହାସଂଘର ସଭାପତି ସୁଧାକର ପଣ୍ଡା ଯୋଡ଼ି ହେଉଛନ୍ତି। ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଇଏ ଯୋଉ ଅଭାବୀ ସ୍ଥିତି ଉପୁଜିଛି, ଇଏ ସବୁ ବ୍ୟବସାୟୀଙ୍କ କ୍ଷେତ୍ରରେ ବି ଇଏ ଗୋଟେ ପ୍ରକାରର ଗୋଟେ ଶକ୍ତ ଧକ୍କା, କାହିଁକି ନା ସେମାନେ ହିଁ ନିଜେ ମହଙ୍ଗାରେ କିଣୁଛନ୍ତି, ବିକିବାକୁ ବି ମହଙ୍ଗାରେ ସେମାନେ ବାଧ୍ୟ।
ଖରାପ। ଏଇଭଳିଆ ପରିସ୍ଥିତି ଯୋଉ ଭଳିଆ ରହୁଛି, ଏଇଭଳିଆ ପରିସ୍ଥିତି ଯୋଉ ରହୁଛି, ଏ ପରିସ୍ଥିତିରେ ବ୍ୟବସାୟ କରିବା ବଡ଼ କଷ୍ଟକର ପରିସ୍ଥିତି। କିନ୍ତୁ ଯାହା ପରିସ୍ଥିତି ଆସିବ ତାକୁ ତ ସାମ୍ନା କରିବାକୁ ପଡ଼ିବ।
ବିଲକୁଲ।
ବ୍ୟବସାୟୀ ତ ତାକୁ ନିଶ୍ଚିତ ଭାବରେ କରିବେ। କିନ୍ତୁ ମୋର ଯାହା ବିଶ୍ୱାସ ଅଛି, ବୋଧହୁଏ ଆଜିକାଲି ଭିତରେ ଏ ସମସ୍ୟାର ସମାଧାନ ହେଇଯିବ। ଆଉ ଏବେ ବି କିଛି କିଛି ଆଳୁ ଆସିଲାଣି ମାର୍କେଟକୁ। ଆଉ ମାର୍କେଟରେ ଯୋଉ ଆଳୁ ଆସୁଛି ତାହା ମଧ୍ୟ ଗୋଟେ ନିର୍ଦ୍ଧାରିତ ରେଟରେ ଗୋଟେ ସୀମାରେଖା ଭିତରେ ଆମେ କରିଛୁ। ଆଇଗିଣିଆ ଯୋଉ ଆଳୁ ମଣ୍ଡି ଅଛି ସେଥିରେ ତାଠାରୁ କେହି ଅଧିକ ବିକ୍ରି କରିପାରିବ ନାହିଁ। ଏହି କରିକି ସମସ୍ତଙ୍କୁ, ସବୁ ବ୍ୟବସାୟୀଙ୍କୁ ଗୋଟେ ନୋଟିସ କରାହେଇଛି ଏବଂ ସମସ୍ତେ ସେଇ ନିୟମ ମାନିକିରି ଆଜି ବିକ୍ରି କରୁଛନ୍ତି। ତେଣୁ ଆଉ ଗୋଟେ 2 ଦିନ ଭିତରେ ଇଏ ସବୁ ନର୍ମାଲ ହେଇଯିବ। ବର୍ତ୍ତମାନ କିନ୍ତୁ ଆଳୁ ସଫିସିଏଣ୍ଟ ଅଛି, କୌଣସି ଆଳୁର ସମସ୍ୟା ନାହିଁ।
ବିଲକୁଲ, ଆଳୁର ସମସ୍ୟା କିନ୍ତୁ ନାହିଁ, କିନ୍ତୁ ଯେତେବେଳେ ଚଢା ଦରରେ ବିକ୍ରି ହେଉଛି ଏବଂ ଯୋଉ ଛୋଟକାଟିଆ ଦୋକାନ ବିଶେଷ କରି।
ଚଢା ଦର ଦେଖନ୍ତୁ, ମୁଁ ବାରମ୍ବାର କହି ଆସିଛି, ପାଇକାରୀ ଦରରେ ଗୋଟିଏ ପଇସା ବି କେହି ଅଧିକା ରେଟ୍ ନେଇପାରିବେ ନାହିଁ।
ବିଲକୁଲ।
କିନ୍ତୁ ଯୋଉ ରିଟେଲ ପଏଣ୍ଟ ଅଛି ସେକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହଉଛି ସରକାରଙ୍କର।
ବିଲକୁଲ। ହୁଁ
ସରକାର ତାକୁ କେମିତି ନିୟନ୍ତ୍ରଣ କରିବେ, ସରକାର ସେଥିପାଇଁ ପଲିସି କରିବେ, ସେଥିପାଇଁ ସରକାର ନିଜେ ଚିନ୍ତା କରିବା ଦରକାର। ଆମ ପାଖରେ ସେଇ କ୍ଷମତା ବା ଆମର ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଆମେ ଗୋଟେ ରିଟେଲରକୁ କଣ୍ଟ୍ରୋଲ କରିପାରିବୁ।
ହୁଁ ହୁଁ
ଆମେ କେବଳ ଆମ ହୋଲସେଲରକୁ କଣ୍ଟ୍ରୋଲ କରୁଛୁ।
ବିଲକୁଲ। ହୁଁ
ଆମେ ସରକାରଙ୍କୁ ପ୍ରତିଶ୍ରୁତି ଯୋଉ ଅନୁସାରେ ଦେଇଛୁ, ଯୋଉ ଅନୁସାରେ ବିକ୍ରି କଥା ସେଇ ଅନୁସାରେ କେହି ବି ଗୋଟେ ପଇସା ଅଧିକା ବିକ୍ରି କରିପାରିବେ ନାହିଁ।
ହୁଁ
ଯଦି ବିକ୍ରି କରିବେ ତାକୁ ସଂଘ, ସରକାର ଦୃଷ୍ଟି ଆସିବା ପୂର୍ବରୁ ସଂଘ ତା ଉପରେ ଆକ୍ସନ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ବିଲକୁଲ କାର୍ଯ୍ୟାନୁଷ୍ଠାନ ନିଆଯିବ, ସଂଘ ଏଥିପ୍ରତି ପୁରା ସତର୍କ ରହିଛନ୍ତି। ସବୁଠୁ ବଡ଼ କଥା ହେଲା ଯାହା ଆପଣ କହୁଛନ୍ତି ଯେ ଆଉ 2-3 ଦିନ ଭିତରେ ଇଏ ସମସ୍ୟାର ସମାଧାନ ହେଇଯିବ ଏବଂ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ଆଳୁ ଅଛି, ଏମିତି ନାହିଁ କି ବର୍ତ୍ତମାନ ଆଳୁ ମିଳୁନାହିଁ ବଜାରରେ, ଏ ପ୍ରକାର ସ୍ଥିତି ବର୍ତ୍ତମାନ ନାହିଁ, ଏ କଥା ପୁରା ଆମେ କନଫର୍ମଲି ଏବେ କହିପାରିବା।
ଆଜ୍ଞା, ନିଶ୍ଚିତ ଭାବେ ବର୍ତ୍ତମାନ ଆଳୁ ଆଇଗିଣିଆରେ ଆମେ ସଫିସିଏଣ୍ଟ ଅଛି। ଯିଏ ଯେତେ ନେଇପାରିବ ନେଇପାରିବ, ସେତେ କିଛି କଥା ନୁହଁ। ଆଉ ସେ ବି ଗୋଟେ ସବୁ ଗୋଦାମରେ ଗୋଟିଏ ରେଟ୍ ଅଛି, ଏଥିରେ କିଛି
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ରାଜ୍ୟ ବ୍ୟବସାୟୀ ମହାସଂଘର ସଭାପତି ସୁଧାକର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଯେ ଆଳୁ ବର୍ତ୍ତମାନ ସଫିସିଏଣ୍ଟ ମାତ୍ରାରେ ରହିଛି ଏବଂ ଯେଉଁ କିଛି ସ୍ଥାନରେ ଦର ଚଢ଼ା ରହିଛି। ଯାହା ବ୍ୟବସାୟୀ ଆଣୁଛନ୍ତି ସେଇ ହିସାବରେ ସେମାନେ ବିକୁଛନ୍ତି ଏବଂ ଦର ପ୍ରାୟତଃ ଗୋଟିଏ ରହିଛି। ରିଟେଲ ବଜାରରେ ଯେଉଁ ଛୋଟ ଛୋଟ ଦୋକାନ କରିଛନ୍ତି ତାକୁ ନିୟନ୍ତ୍ରଣ କରିବା ତାଙ୍କ ବର୍ତ୍ତମାନ ତାଙ୍କ ଅଣ୍ଡରରେ ନାହିଁ। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ଗ୍ରାଉଣ୍ଡ ରିଆଲିଟି ପଶ୍ଚିମବଙ୍ଗରେ କ'ଣ ସେ ଆମକୁ କହୁଥିଲେ। ପ୍ରମୋଦ, ମୁଁ ଫେରିବି ଆପଣଙ୍କ ନିକଟକୁ, ଆପଣ ଯାହା କହୁଥିଲେ ଏବଂ ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ନୀତି ଆୟୋଗ ବୈଠକରେ ଯୋଗ ଦେବାକୁ ଯାଇଛନ୍ତି, ତାପରେ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ସରକାରୀ କଳଙ୍କ କଥା କୁହନ୍ତୁ, ଏ ତମାମ ଦିଗରେ ଆଲୋଚନା ହୋଇ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେବ ଇଏ ଆଶା ଅନ୍ତତଃ ପକ୍ଷେ କରାଯାଉଛି। ସମସ୍ତଙ୍କର ଆଶା ବି ଏଇଆ ରହିଛି।
ଦେଖନ୍ତୁ, ପଶ୍ଚିମବଙ୍ଗର ଯେଉଁ ହୁଗୁଳି ଜିଲ୍ଲା ବା ଅନ୍ୟାନ୍ୟ ଜିଲ୍ଲାରେ ଯେଉଁଠି ଶୀତଳ ଭଣ୍ଡାର ଅଛି ଏବଂ ସେମାନଙ୍କ ନିକଟରେ ମଧ୍ୟ ପର୍ଯ୍ୟାପ୍ତ ଆଳୁ ଅଛି ଏବଂ ବ୍ୟବସାୟୀମାନେ କୃତ୍ରିମ ଅଭାବୀ ସୃଷ୍ଟି କରି ମୂଲ୍ୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହାକୁ କି ପଶ୍ଚିମବଙ୍ଗ ସରକାର କାର୍ଯ୍ୟତଃ ପ୍ରତିହତ କରିଛି ଏବଂ ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ଆଳୁଗୁଡ଼ିକୁ ବର୍ତ୍ତମାନ ବାହାର କରାଯାଉଛି ଏବଂ ନିଜେ ମନ୍ତ୍ରୀ ସେ ହୁଗୁଳି ଜିଲ୍ଲାରେ ଉପସ୍ଥିତ ରହୁଛନ୍ତି। ଶୀତଳ ଭଣ୍ଡାରରୁ କିପରି ଆଳୁ ବାହାର କରିବ ସେଥିପାଇଁ ଯଥାଯଥ ଭୂମିକା ପାଳନ କରୁଛନ୍ତି ଏବଂ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ ବ୍ୟବସାୟୀମାନେ ଯେଉଁ କୃତ୍ରିମ ଅଭାବୀ ସୃଷ୍ଟି କରିବାକୁ ଚାହୁଁଥିଲେ ତାର ପରିଣାମ ବର୍ତ୍ତମାନ ଘଟିବ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆଳୁ ଯେଉଁ ଭାବେ ଶୀତଳ ଭଣ୍ଡାରରୁ ବାହାରୁଛି ତାହା କିପରି ଯଥାଯଥ ଭାବେ ସରବରାହ ହେବ ତାହା ହେଉଛି ବଡ଼ କଥା। ଏବଂ କୋଲକାତା ଏବଂ ସହରତଳି ଅଞ୍ଚଳରେ ଗତକାଲିଠାରୁ ଆଳୁ ବ୍ୟାପକ ଭାବେ ସରବରାହ ହେଉଛି, ଯାହାଦ୍ୱାରା ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି। ଏବେ ବି 30 ଟଙ୍କାରୁ 35 ଟଙ୍କା ଆଳୁ କୋଲକାତାରେ ମିଳୁଛି ଏବଂ ଯାହାକି ଦିନକ ପୂର୍ବରୁ 50 ଟଙ୍କାରୁ 55 ଟଙ୍କା ପର୍ଯ୍ୟନ୍ତ ମିଳୁଥିଲା। ତେଣୁ ସହରତଳି ଅଞ୍ଚଳ ସହିତ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ମୂଲ୍ୟ ଅତୁଟ ବୃଦ୍ଧି ରହିଛି ଏବଂ ସେହି ମୂଲ୍ୟକୁ କିପରି ନିୟନ୍ତ୍ରଣ କରାଯିବ ସେଥିପାଇଁ ପ୍ରଶାସନିକ ସ୍ତରରେ ଚେଷ୍ଟା କରୁଛି। ମୂଳତଃ ହୁଗୁଳି ଜିଲ୍ଲାରୁ ଆଳୁ ଟ୍ରକ୍ ଭର୍ତ୍ତି କରି କିପରି ଜିଲ୍ଲା ସ୍ତରକୁ ପହଞ୍ଚାଇ ଦିଆହେବ ଏବଂ ସେଥିପାଇଁ ବ୍ୟବସାୟୀ ସଂଘ ସହିତ ପ୍ରଶାସନ ଆଲୋଚନା କରିଛନ୍ତି ଏବଂ ସେହି ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅନ୍ୟ ରାଜ୍ୟକୁ ଆଳୁ ସରବରାହ କରାଯାଇପାରିବ ନାହିଁ, ତେଣୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଟ୍ରକ୍ ସୀମାନ୍ତ ଅଞ୍ଚଳରେ ଅଟକି ରହିଥିଲା। ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟକୁ ସେହି ଆଳୁଗୁଡ଼ିକ ଯାଇଥାନ୍ତା, ସେଗୁଡ଼ିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଫେରାଇ ଆଣିଛନ୍ତି। ଏବଂ ପୁଣି ଯଦି ମୁଖ୍ୟମନ୍ତ୍ରୀଙ୍କ ସିଦ୍ଧାନ୍ତ ହୁଏ ବା ରାଜ୍ୟ ପ୍ରଶାସନ ସିଦ୍ଧାନ୍ତ ନୁହେଁ, ତାହେଲେ ପୁଣି ସେ ଆଳୁ ସରବରାହ କରାଯିବ। ଏବଂ ମୂଳତଃ ଏଇ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଚିଠି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟକୁ ଦେଇଥିଲେ, ସେହି ବିଷୟ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତ ନିଆଯାଇପାରିନାହିଁ ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଳୁ ଯେପରି ତାର ହୁଗୁଳି ଜିଲ୍ଲାର ବିଭିନ୍ନ ଶୀତଳ ଭଣ୍ଡାରରୁ ବାହାରିବ ଏବଂ ଯଥାଯଥ ଭାବେ ସରବରାହ ହେବ ଏବଂ ଲୋକଙ୍କ ନିକଟରେ ପର୍ଯ୍ୟାପ୍ତ ଭାବେ ଆଳୁ ପହଞ୍ଚିବ, ସେଥିପାଇଁ ପ୍ରଶାସନିକ ସ୍ତରରେ, ମନ୍ତ୍ରୀ ସ୍ତରରେ ପଦକ୍ଷେପ ନିଆଯାଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁଠି ଆଳୁର ଅଭାବ ଥିଲା ତାହା ବର୍ତ୍ତମାନ ଅଭାବ ନାହିଁ ଏବଂ ପର୍ଯ୍ୟାପ୍ତ ପରିମାଣର ଆଳୁ ଗୋଦାମରେ ଏବଂ ସାଧାରଣ ବିକ୍ରେତାଙ୍କ ନିକଟରେ ପହଞ୍ଚିଛି।
ବିଲକୁଲ, ନିହାତି ଭାବରେ ପ୍ରମୋଦ, ଯାହା ଆପଣ କହୁଥିଲେ ଇଏ ପୁରା ବିଷୟବସ୍ତୁ ଉପରେ ଏବଂ ଯେଉଁ ଅସୁବିଧା ସମସ୍ୟା ରହିଛି ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉଛି ଏବଂ ଖୁବ୍ ଶୀଘ୍ର ଇଏ ସମସ୍ୟାର ସମାଧାନ ପାଇଁ ବାଟ ଫିଟିବ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ମଧ୍ୟ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ। ସବିଶେଷ ଆଲୋଚନା ଆମ ସହିତ କରୁଥିଲେ, ସୂଚନା ଦେଉଥିଲେ ଏବଂ ପୁରା ବାସ୍ତବ ଚିତ୍ର ଆମକୁ ଦେଖାଉଥିଲେ, ଗ୍ରାଉଣ୍ଡ ରିଆଲିଟି କ'ଣ ଦେଖାଉଥିଲେ, ଲୋକଙ୍କଠାରୁ ପ୍ରତିକ୍ରିୟା ବି ଆଣୁଥିଲେ। ବ୍ୟବସାୟୀ ଏବଂ ଖାଉଟି ଉଭୟ ହନ୍ତସନ୍ତ ହେଉଛନ୍ତି। ଯେତେବେଳେ ବ୍ୟବସାୟୀମାନେ ଅଧିକ ରେଟ୍ରେ ଆଣୁଛନ୍ତି ଆଳୁ ବସ୍ତା ଆଣୁଛନ୍ତି, ସେତେବେଳେ ବିକିବାକୁ ମଧ୍ୟ ଗୋଟେ ପର୍ଟିକୁଲାର ରେଟ୍ରେ ସେମାନେ ବିକୁଛନ୍ତି ଏବଂ କେଉଁଠି କେତେ ଦର ରହିଛି ସାଇଟ୍ରେ ଗ୍ରାଫିକ୍ସ ମାଧ୍ୟମରେ ବି ଆପଣ ଦେଖିପାରୁଛନ୍ତି। ଏବଂ ଇଏ ଲୋକେସନ୍ ୱାଇଜ୍ ଭ୍ୟାରି କରୁଛି ଯେ କେଉଁଠି ପ୍ରକୃତରେ ଆଳୁର ଦର କ'ଣ ରହିଛି। ଦେଖିବାକୁ ଗଲେ 60 ପାଖାପାଖି ଛୁଇଁଲାଣି ଗୋଟେ ଗୋଟେ ସ୍ଥାନରେ ଆଳୁ ଦର। ଯେଉଁଠି ଆଳୁର ପରିମାଣ କମ୍ ରହିଛି ସେଠି ଟିକେ ଅଧିକ ରହିଛି ଦର। ଲୋକଙ୍କର ଚାହିଦା ମେଣ୍ଟାଇବା ପାଇଁ ଆଳୁର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହିଛି। ପ୍ରତିଦିନ ରୋଷେଇରେ ଯେତେବେଳେ ଆଳୁ ବ୍ୟବହାର କରାଯାଉଛି ସେତେବେଳେ ଗୋଟେ ଯେତେବେଳେ ଆସୁଛନ୍ତି ଜଣେ ଖାଉଟି ନେବା ପାଇଁ ଆଳୁ, ସେତେବେଳେ ପରିମାଣ ବି ଅଧିକ, ଟିକେ ଚାହିଦା ଅଧିକ ରହୁଛି। ପରିମାଣ ଯଦିଓ ସେମାନେ କମ୍ କିଣୁଛନ୍ତି, କିଲେ 2 କିଲେ ଜାଗାରେ ସେମାନେ ଅଧ କିଲେ କିଣିକି ଘରକୁ ନେଉଛନ୍ତି। ଯାଜପୁରରେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଅବିନେଶ୍ୱର ଶତପଥୀ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ସେଠାକାର କ'ଣ ସ୍ଥିତି, ଗ୍ରାଉଣ୍ଡ ରିଆଲିଟି ସେଠାରେ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ବେଲଗାମ ହେଇଛି ଆଳୁ ଦର ଏବଂ ନିୟନ୍ତ୍ରଣ ବାହାରେ ଆଳୁ ଦର।
ଏକଥା ଆମେ ଦେଖୁଛୁ ଯେ ଗତ ସପ୍ତାହ ଧରି ଯେଉଁଭଳି ଭାବରେ ଯଦି ସପ୍ତାହ ତଳେ ଚିନ୍ତା କରିବା, ତାହେଲେ ଆଳୁ ଦର କିଲୋ ପ୍ରତି 30 ଟଙ୍କା ରହିଥିଲା। କିନ୍ତୁ ଆଳୁ ଦର ଯଦି ଆଜି କଥା କହିବା, ତାହେଲେ ଆଜି ଯାଜପୁର ଜିଲ୍ଲାରେ ଆଳୁ ଦର କେଉଁଠି 45 ଟଙ୍କା ବିକ୍ରି ହେଉଛି ତ କେଉଁଠି 55 ଟଙ୍କା ବିକ୍ରି ହେଉଛି। ତେଣୁ ବର୍ତ୍ତମାନ ଆଳୁ ବିଭିନ୍ନ ବ୍ଲକର ବିଭିନ୍ନ ବଜାରରେ ଏଇଭଳି ରେଟ୍ରେ ବିକ୍ରି ହେଉଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ବାରବାଟୀ ବଜାର, ଯେଉଁଠିକି ଆପଣ ଜାଣିଛନ୍ତି ବାରବାଟୀ ହେଉଛି ପରିବା ହବ୍ ଏବଂ ରାତି ପାହିଲେ ଏଠାରେ ବ୍ୟବସାୟୀମାନେ ଏବଂ ଚାଷୀମାନେ ଏକାଠି ହୋଇଥାନ୍ତି। ଏବଂ ବିଶେଷ ଭାବରେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଯେ ପରିବା ବଜାର ସହିତ ଏଠି ଆଳୁ ଯେଉଁମାନେ ବ୍ୟବସାୟ ମଧ୍ୟ କରିବାକୁ ଆସିଥାନ୍ତି ଏବଂ ଆଜି ମଧ୍ୟ କେଉଁଭଳି ଭାବରେ ବେପାର ଯେଉଁ ରହିଛି ସେମାନଙ୍କର ମାନ୍ଦା ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଠି ଯେଉଁଭଳି ଭାବରେ ବ୍ୟବସାୟ ମାନେ ଆସିକି ଏକାଠି ହୋଇଥାନ୍ତି ଏବଂ ଏ ଯେଉଁ ଦର ଯେଉଁ ନିୟନ୍ତ୍ରଣ ବାହାରକୁ ଯାଇଛି, ତେଣୁ ନିହାତି ଭାବରେ ଏଠି ସିଧାସଳଖ ଏ ପରିବା ବଜାର ଉପରେ ମଧ୍ୟ ପଡ଼ିଛି। ତେଣୁ ସିଧାସଳଖ ଦେଖିପାରୁଥିବେ ଏ ଯେଉଁ ବ୍ୟବସାୟୀ ମଧ୍ୟ ଆମ ସହିତ ଜଣେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖିବେ ଆଳୁ ସହିତ ପରିବା ଦର ସବୁ 40-50 ଉପରକୁ ଟପିଛି, କ'ଣ କାରଣ?
କାରଣ କ'ଣ, ମାଲ ଆସିପାରୁନି ଆଉ ସେଥିପାଇଁ। ଆଉ କାରଣ କ'ଣ, ଆମ କତିକି ଯାହା ଆସିବ ଆମେ ବିକ୍ରି କରିବୁ। ଆଉ ସେ ଯିଏ ଆସିଲା, ଯେଉଁ ଯିଏ ଆସିଲା ଯେତିକି ପଇସା କହିଲା ତା ଗାଡ଼ି ଭଡ଼ା ନେଇକିନି ସେତିକି ପଇସା ଲୋକ ନେଲେ।
ନିଶ୍ଚିତ ଭାବରେ ସିଧାସଳଖ ଦେଖିପାରୁଥିବେ ଯେ ସେଇ ଗୋଟିଏ କଥା ରହିଛି ଯେ ମାଲର ଅଭାବ ରହିଛି। ଆପଣ ଜାଣିଛନ୍ତି ଯେ ପଶ୍ଚିମବଙ୍ଗ ଆଳୁର ଯେଉଁ ଆମଦାନୀ ହୁଏ, ସିଧାସଳଖ ଯେଉଁ ଓଡ଼ିଶା ନିର୍ଭର କରେ ଆଳୁ ଉପରେ, ପଶ୍ଚିମବଙ୍ଗ ଉପରେ, ଯେହେତୁ ସେଠାରୁ ଆଳୁ ଆମଦାନୀ ବନ୍ଦ ହେଇଛି ଏବଂ ଯେଉଁ କଥା କି ଗତକାଲିଠାରୁ ଆଲୋଚନା ହେଉଛି ଏବଂ ସରକାର ମଧ୍ୟ ଏହା ଉପରେ ଦୃଷ୍ଟି ରଖିଛନ୍ତି ଏବଂ ଏହାକୁ ନିୟନ୍ତ୍ରଣକୁ ଆଣିବାକୁ।
ବିଲକୁଲ ସରକାର ଏ ଦିଗରେ ଦୃଷ୍ଟି ରଖିଛନ୍ତି ଏବଂ ଇଏ ଗୋଟିଏ ଗମ୍ଭୀର ସମସ୍ୟା ବର୍ତ୍ତମାନ ପାଲଟିଛି। ଆଳୁ ଦର ଲଗାତାର ବଢ଼ି ବଢ଼ି ଯାଉଛି, 30-35 ଟଙ୍କାରୁ ଆସି ବର୍ତ୍ତମାନ 60 ପାଖାପାଖି ଛୁଇଁଲାଣି ଏବଂ ଆଗକୁ ଏ ଦର କିଭଳି ଭାବରେ ନିୟନ୍ତ୍ରଣ ହେବ ତା ଉପରେ ମଧ୍ୟ ଫୋକସ୍ ରଖିଛନ୍ତି ସରକାର। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ସବିଶେଷ ସୂଚନାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।